ପୁଣି ଖସିଲା ସୁନା ରୂପା ଦର, ଜାଣନ୍ତୁ ଆଜିର ରେଟ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଲଗାତାର ଚତୁର୍ଥ ଦିନ ସୁନା ରୂପା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ଆଜି ମୂଲ୍ୟବାନ ଧାତୁ ଦରରେ ହ୍ରାସ ଘଟିଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳୁଛି। ଗତ 3 ଦିନରେ ସୁନାର ମୂଲ୍ୟ 1490 ଟଙ୍କା ହ୍ରାସ ଘଟିଛି। ଅନ୍ୟପକ୍ଷେ ଆଜି ଅର୍ଥାତ୍ ଗୁରୁବାର ଦେଶରେ 10 ଗ୍ରାମ ସୁନା ଦରରେ 600 ଟଙ୍କା ଖସିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 49,400 ଟଙ୍କାକୁ ପହଞ୍ଚିଛି। ଗତକାଲି ଏହାର ମୂଲ୍ୟ 50,000 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 600 ଟଙ୍କାର ହ୍ରାସ ଦେଖାଯାଇଛି। ଫଳରେ 10 ଗ୍ରାମ ସୁନା ଦର 48,400 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତକାଲି ଏହାର ମୂଲ୍ୟ 49,000 ଟଙ୍କା ଥିଲା। ସେହିପରି ଆଜି ଦେଶରେ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ଗତ 3 ଦିନରେ ରୂପା ମୂଲ୍ୟ 8900 ଟଙ୍କା ହ୍ରାସ ଘଟିଥିବା ବେଳେ ଆଜି 2000 ଟଙ୍କା ହ୍ରାସ ଘଟିଛି। ଫଳରେ ଆଜି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 57,000 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା ମୂଲ୍ୟ ଥିଲା 59,000 ଟଙ୍କା। ସେପଟେ ରାଜଧାନୀ ଭୁବନେଶ୍ୱରରେ ବି ସୁନା ଦରରେ ହ୍ରାସ ଘଟିଛି। ଗତକାଲି ଅର୍ଥାତ୍ ଗୁରୁବାର ଭୁବନେଶ୍ୱରରେ ସୁନା ଦରରେ 760 ଟଙ୍କାର ହ୍ରାସ ଘଟିଥିଲା। ଅନ୍ୟପଟେ ଆଜି 10 ଗ୍ରାମ ସୁନା ମୂଲ୍ୟରେ ମଧ୍ୟ 550 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 51,870 ଟଙ୍କାରେ ପହଞ୍ଚିଛି। ଗତକାଲି 10 ଗ୍ରାମ ସୁନା ମୂଲ୍ୟ 52,470 ଟଙ୍କାରେ ବନ୍ଦ ହୋଇଥିଲା। ଅନ୍ୟପକ୍ଷେ 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟରେ 550 ଟଙ୍କାର ହ୍ରାସ ଦେଖାଦେଇଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 47,550 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 48,100 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ ମଧ୍ୟ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଗତ 3 ଦିନରେ ରୂପା ମୂଲ୍ୟରେ 8900 ଟଙ୍କା ହ୍ରାସ ଘଟିଥିବା ବେଳେ ଆଜି 2000 ଟଙ୍କା ହ୍ରାସ ଘଟିଛି। ଫଳରେ ଆଜି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 57,000 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା ମୂଲ୍ୟ 59,000 ଟଙ୍କା ଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।